ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭଦ୍ରକ ଗସ୍ତ। ଭଦ୍ରକ ଜିଲ୍ଲା ରମ୍ଭିଳା ପଞ୍ଚାୟତର ରମ୍ଭିଳାରେ ଥିବା ଖେଳ ପଡ଼ିଆରେ ସଭା ଆୟୋଜନ କରାଯାଇଛି। ଆପଣମାନେ ଦେଖନ୍ତୁ, ସଭା ମଞ୍ଚ ପୁରା ରେଡ଼ି ହୋଇସାରିଛି। ପୋଲିସ ପକ୍ଷରୁ ମଧ୍ୟ ସଜାଗ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଏବଂ ପଡ଼ିଆ ପୁରା ସାଜସଜ୍ଜାରେ ଭରପୂର୍ଣ୍ଣ ହୋଇକି ରହିଛି। ଆଉ କିଛି ସମୟର ବ୍ୟବଧାନ ପରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଭଦ୍ରକ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ ଆଜି ଭଦ୍ରକ ଜିଲ୍ଲାର ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକର ଆରମ୍ଭ ହେବ, ସେଗୁଡ଼ିକର ଉଦ୍ଘାଟନ କରିବେ ଏବଂ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ଆପଣମାନେ ଦେଖନ୍ତୁ, ମଞ୍ଚ ପୁରା ରେଡ଼ି ଅଛି। ମୁଖ୍ୟମନ୍ତ୍ରୀଙ୍କର ଆସିବା ବାଟକୁ ଅପେକ୍ଷା କରି ରହିଛନ୍ତି ସମସ୍ତେ। ଆଉ କିଛି ସମୟର ବ୍ୟବଧାନ ପରେ ଆସି ପହଞ୍ଚିବେ। ଦେଖନ୍ତୁ, ଯେଉଁଠି ମୁଖ୍ୟମନ୍ତ୍ରୀ ଆସି ନିଜ ହେଲିକପ୍ଟରରେ ଅବତରଣ କରିବେ, ସେଇ ଜାଗାଟି ମଧ୍ୟ ଭଲ ଭାବରେ ଦେଖନ୍ତୁ। ଏଇଟା ହେଲିପ୍ୟାଡ଼। ମୁଖ୍ୟମନ୍ତ୍ରୀ ଆସି ଏଇଠି ଓହ୍ଲାଇବେ। ଏଇଠୁ ଓହ୍ଲାଇବା ପରେ ସିଧା ମଞ୍ଚକୁ ଯାଇ ପହଞ୍ଚିବେ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପୁରା ସଜାଗ ଅଛନ୍ତି, ଯେମିତି କୌଣସି କିଛି ପ୍ରକାର ଅସୁବିଧା ନ ହୁଏ। ସେଥିପ୍ରତି ପୋଲିସ ପ୍ରଶାସନ ପକ୍ଷ ତରଫରୁ ଯେମିତି ସଭାରେ କୌଣସି କିଛି କ୍ଷତି ନ ହୁଏ, ସେଥିପ୍ରତି ମଧ୍ୟ ସଜାଗ ରହିଛନ୍ତି। ତେଣୁ ଦେଖିବାର ବାକି ରହିଲା ଯେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟର ବ୍ୟବଧାନ ପରେ ଆସି ଯେଉଁ ସଭା ମଞ୍ଚରେ ପହଞ୍ଚିବେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବେ, ଭଦ୍ରକ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ବା ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଏସବୁର କାର୍ଯ୍ୟକ୍ରମ ରହିଛି। ଆପଣମାନେ ମୋ ସହିତ ଯୋଡ଼ି ହେଇଥାନ୍ତୁ। ଟିକିନିଖି ଖବର ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି।